ବର୍ତ୍ତମାନ ଭିକାରୀ ରପ୍ତାନୀକୁ ନେଇ ଅଡୁଆରେ ପାକିସ୍ତାନ। ବିଭିନ୍ନ ଦେଶକୁ ନିଜ ଦେଶର ଭିକାରୀମାନଙ୍କୁ ପଠାଇଦେବା ଲାଗି ପାକିସ୍ତାନ ନେଇ ଆସୁଥିବା ପଦକ୍ଷେପକୁ ବିଭିନ୍ନ ରାଷ୍ଟ୍ରରୁ ଏହାକୁ ବିରୋଧ କରାଯାଇଛି। ବିଶେଷ କରି ସାଉଦି ଆରବ ସମେତ ମଧ୍ୟପ୍ରାଚ୍ୟ ରାଷ୍ଟ୍ରଗୁଡ଼ିକୁ ଭିକାରୀମାନଙ୍କୁ ପାକିସ୍ତାନ ରପ୍ତାନୀ କରିଥାଏ। ତେବେ ବିଭିନ୍ନ ରାଷ୍ଟ୍ରର ବିରୋଧ କ୍ରମେ ପାକିସ୍ତାନ 4300 ଭିକାରୀଙ୍କ ଚାଲାଣ ଉପରେ ରୋକ ଲଗାଇଛି। ସେମାନଙ୍କୁ ଏକ୍ଜିଟ୍ କଣ୍ଟ୍ରୋଲ ଲିଷ୍ଟ ବା ଇସିଏଲ୍ରେ ସ୍ଥାନିତ କରିଛି। ସାଉଦି ଆରବ ସରକାର ଭିକାରୀଙ୍କୁ ନେଇ ଚେତାବନୀ ଦେବା ପରେ ଏହି ତାଲିକା ଜାରି କରିଛି ପାକିସ୍ତାନ। ଉମରା ଓ ହଜ୍ ପାସ୍ର ଅପବ୍ୟବହାର କରି ଭିକାରୀମାନେ ସାଉଦି ଆରବ ଚାଲିଯାଉଥିବା ସୂଚନା ମିଳିଛି। ସେମାନେ ମକ୍କା, ମଦିନା ଓ ଜିଦାରେ ଭିକ୍ଷାବୃତ୍ତି ଅବଲମ୍ବନ କରିବା ମଧ୍ୟ ଦେଖାଦେଉଛି। ଭିକାରୀ ଚାଲାଣ ବନ୍ଦ ହେବ ବୋଲି ସାଉଦି ଆରବ ଗୃହ ବିଭାଗ ଉପମନ୍ତ୍ରୀ ନାସେର ବିନ୍ ଅବୁଲାଜିଦଙ୍କ ପ୍ରତିଶ୍ରୁତି ଦେଇଛନ୍ତି ପାକିସ୍ତାନ ଗୃହମନ୍ତ୍ରୀ ମହସିନ ରାଜା ନକଭି। ମକ୍କାରେ ଗିରଫ ହେଉଥିବା ପକେଟମାରଙ୍କ ମଧ୍ୟରୁ 90% ପାକିସ୍ତାନୀ ବୋଲି ଜଣାଯାଇଛି।